ତେଜିଲା ପାରାଦୀପ ପୋର୍ଟ ଷ୍ଟିଭେଡରିଂ ବିବାଦ। ସିୱେଜକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଲେ 10 ସଂଗଠନ। ଲୋଡିଂ ଅନଲୋଡିଂ ଠପ୍। ଖୋଲିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅନ୍ତର୍ଧ୍ୟାନ ରହସ୍ୟ। 64 ଗୁପ୍ତ ଫାଇଲ ଉନ୍ମୋଚନ କଲେ ପଶ୍ଚିମବଙ୍ଗ ସରକାର। ସୋମବାର ଠାରୁ ଦେଖିପାରିବେ ସାଧାରଣ ଲୋକ। ମାଲକାନଗିରିରେ ଲାଲ ବାହିନୀକୁ ଧକ୍କା। ମୁଖ୍ୟ ସ୍ରୋତକୁ ଫେରିଲେ ଆଉ 390 ମାଓ ସମର୍ଥକ। ପ୍ରତିବାଦରେ ଆସନ୍ତା 25ରେ ମାଓବାଦୀଙ୍କ ବନ୍ଦ ଡାକରା। ବଢୁଛି ଡେଙ୍ଗୁ ଜ୍ୱର। ରାଜ୍ୟରେ 468 ଜଣ ଆକ୍ରାନ୍ତ। ଭଦ୍ରକ ଜିଲ୍ଲାରେ ସର୍ବାଧିକ 63। ରୋଗ ସମ୍ପର୍କରେ ସୂଚନା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ ଖୋଲିଲା କଣ୍ଟ୍ରୋଲ ରୁମ୍। ନମସ୍କାର, ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ସହିତ ଆପଣମାନଙ୍କୁ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ତମାମର ଖବର ଉପରେ ନଜର ପକାଇବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ବେଗୁନିଆରୁ ରାଜ ସୁନାଖଳା ଯାଏଁ ଟ୍ରାଏଲ ରନ୍। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଟ୍ରେନ୍ ଚଳାଚଳ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଧୁମ୍। ମା ସମଲେଶ୍ୱରୀଙ୍କୁ ଅର୍ପଣ ପରେ ନବାନ୍ନ ଖାଇଲେ ଲୋକେ। ରାଜନୈତିକ ବିଭେଦ ଭୁଲି ଏକାଠି ହେଲେ ବଲାଙ୍ଗୀର ରାଜ ପରିବାର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାଲ ଲୋଡିଂ ଅନଲୋଡିଂ ବିବାଦକୁ ନେଇ ଦେଶର ଏକ ପ୍ରମୁଖ ବନ୍ଦର ପାରାଦୀପ ପୋର୍ଟରେ ମାଲ ପରିବହନ ଠପ୍। ଷ୍ଟିଭେଡର୍ସ ଆସୋସିଏସନର ସଦସ୍ୟ ନଥିବା ସିୱେଜ୍ର କାରବାରକୁ ବିରୋଧ କରି 10 ସଂଗଠନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଷ୍ଟିଭେଡର୍ସ ଆସୋସିଏସନ, ଜେଏସ୍ପିଏଲ୍ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ ବଢ଼ୁଥିବାରୁ ପାରାଦୀପରେ ଅଚଳାବସ୍ଥା ସୃଷ୍ଟି ହୋଇଯାଇଛି।
ଷ୍ଟିଭେଡରିଂ ବା ମାଲ ଲୋଡିଂ ଅନଲୋଡିଂକୁ ନେଇ ପାରାଦୀପ ବନ୍ଦରରେ ଅଚଳାବସ୍ଥା। ଜାହାଜ ପହଞ୍ଚିଛି, ହେଲେ ମାଲ ପରିବହନ ଠପ୍। 2 ଦିନ ଧରି ମାଲ ଲୋଡିଂ ଅନଲୋଡିଂ ବନ୍ଦ କରିବା ପରେ ଆଜି ପ୍ରାୟ 10ଟି ସଂଗଠନ ପାରାଦୀପରେ ମିଳିତ ଶୋଭାଯାତ୍ରା କରିଛନ୍ତି। ଏଥିରେ Stevedores Association, Dumper Owners Association, Driver and Helper Association, Kujang Bar Association, Oil Refinery Labour Union, Paradip Ersama ଶିଳ୍ପାଞ୍ଚଳ ବିକାଶ ପରିଷଦ, ପାରାଦୀପ ଇସଲାମିକ ଆସୋସିଏସନ ପ୍ରମୁଖ ସାମିଲ ହୋଇଥିଲେ। ସେମାନେ ଏଡିଏମକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ये आंदोलन जारी ରହିବ ଯେ ପର୍ଯ୍ୟନ୍ତ ସିୱେଜ କମ୍ପାନୀ ଏଠୁ ବିଦା ହେବ ନାହିଁ, ଜିନ୍ଦାଲ କମ୍ପାନୀ अपना ମୋନୋପଲିଷ୍ଟିକ ଛାଡ଼ିବ ନାହିଁ।
ତେବେ ଆସନ୍ତୁ ନଜର ପକାଇବା କାହିଁକି ଏ ବିବାଦ ଆଉ ଏଥିରେ କାହାର କଣ ରହିଛି ଭୂମିକା। ପାରାଦୀପ ଷ୍ଟିଭେଡୋର୍ସ ଆସୋସିଏସନରେ ଅଛନ୍ତି 29 ସଦସ୍ୟ। ଏମାନେ ପାରାଦୀପ ବନ୍ଦରରୁ ମାଲ ଲୋଡିଂ ଅନଲୋଡିଂ କରନ୍ତି। ତେବେ ଜେଏସପିଏଲ ଷ୍ଟିଭେଡୋର୍ସ ଆସୋସିଏସନର ସଦସ୍ୟଙ୍କୁ ଲୋଡିଂ ଅନଲୋଡିଂ କାମ ନ ଦେଇ ସିୱେଜ ନାମକ ସଂସ୍ଥାକୁ ଏହି କାମ ଦେଇଛି। ସିୱେଜ ଆସୋସିଏସନର ସଦସ୍ୟ ନଥିବାରୁ ତାକୁ ବିରୋଧ କରୁଛି ପାରାଦୀପ ଷ୍ଟିଭେଡୋର୍ସ ଆସୋସିଏସନ।
जो सीवेज को କାମ ଦେଲେ, Seawage is a non member. Seawage principle of the different association ପାରାଦୀପରେ ଜାଣିନି। ଆଉ ଜେଏସ୍ପିଏଲ୍ କାହିଁକି ତାଙ୍କୁ ଚୁଜ୍ କଲେ? ଜେଏସ୍ପିଏଲ୍ ଭଲ ଭାବରେ ଜାଣିଛନ୍ତି, ଚେୟାରମ୍ୟାନ୍ ଭଲ ଭାବେ ଜାଣିଛନ୍ତି, ଏଭଳି କାମ କଲେ ଡେଫିନେଟଲି ସେଠି କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆଗରୁ ପୋଲିସ କି ପୋର୍ଟ ଟ୍ରଷ୍ଟ ଦେଉଛି ଲେଖିକି ତାଙ୍କ ପ୍ରୋଟେକ୍ସନ ପାଇଁ।
ସେପଟେ ଜେଏସପିଏଲ ଯୁକ୍ତି ହେଉଛି ମାଲ ଲୋଡିଂ ଅନଲୋଡିଂକୁ ନେଇ କିଛି ସଂସ୍ଥା ମନମୁଖୀ କାମ ଚଳାଇଛନ୍ତି। ଅନ୍ୟ କମ୍ପାନୀକୁ ଦିଆଯାଇଥିବାରୁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜେଏସପିଏଲ ପକ୍ଷରୁ କୁହାଯାଇଛି।
पोर्टों पे भी लोगों ने अपना कब्जा बनाया हुआ है और वो सिर्फ उनका व्यक्तिगत गेन है। उस व्यक्तिगत गेन के अलावा जब हम लोग ने नए आदमी को रखने की कोशिश करी तो वो काम में बाधाएं डाल रहे हैं। अब इन काम में बाधाएं डालने के पीछे नुकसान किसका हो रहा है? नुकसान प्रदेश का है, प्रदेश के लोगों का है और लोगों को जबरदस्ती गुमराह किया जा रहा है।
ସେପଟେ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ କହିବା କଥା, ଷ୍ଟିଭେଡୋର୍ସ ଆସୋସିଏସନର ନୀତି ନିୟମ ତାର ନିଜସ୍ୱ। କେନ୍ଦ୍ର ଗାଇଡଲାଇନ ଅନୁସାରେ ଯେକୌଣସି ସଂସ୍ଥା କାମ କରିପାରିବ ବୋଲି ସେ କହିଛନ୍ତି।
ये गवर्नमेंट ऑफ इंडिया का पोर्ट है, इधर सबको इक्वल ट्रीटमेंट मिलेगा। इधर स्टीवडोरिंग एसोसिएशन का मेंबर हो, मेंबर नहीं हो, दोनों को एक ही इक्वल ट्रीटमेंट हम देंगे। सो अपना आप में कुछ एडजस्ट करके, सेटल करके पीसफुल वर्किंग करना है तो कर सकते हैं।
ଷ୍ଟିଭେଡରିଂ ବିବାଦକୁ ନେଇ 10 ସଂଗଠନଙ୍କ ଆନ୍ଦୋଳନ, ମାଲ ପରିବହନ ଠପ୍। ତେବେ ସ୍ଥିତି କେବେ ସ୍ୱାଭାବିକ ହେଉଛି ଆଉ ପୁଣି ଲୋଡିଂ ଅନଲୋଡିଂ କାମ ଆରମ୍ଭ ହେଉଛି ତା ଉପରେ ନଜର। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ସହ କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଖୋଲିପାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅନ୍ତର୍ଦ୍ଧାନ ସମ୍ପର୍କିତ ରହସ୍ୟ। ପଶ୍ଚିମବଙ୍ଗ ସରକାର ନେତାଜୀ ନିଖୋଜ ହେବା ସମ୍ପର୍କିତ 64ଟି ଗୁପ୍ତ ଫାଇଲ୍ ଉନ୍ମୋଚନ କରିଛନ୍ତି। 12,000ରୁ ଅଧିକ ପୃଷ୍ଠାର ଏହି ଫାଇଲ୍କୁ ନେତାଜୀଙ୍କ ପରିବାରକୁ ହସ୍ତାନ୍ତର କରାଯିବା ସହିତ କୋଲକାତାର ପୋଲିସ ସଂଗ୍ରହାଳୟରେ ରଖାଯାଇଛି। ସୋମବାରଠାରୁ ଜନସାଧାରଣ ଏହି ଫାଇଲ୍ ଦେଖିବାର ସୁଯୋଗ ପାଇବେ।
1964 ପର୍ଯ୍ୟନ୍ତ ନେତାଜୀ ଜୀବିତ ରହିବା ସହ ଭାରତ ମଧ୍ୟ ଫେରିଥାଇ ପାରନ୍ତି। ଆମେରିକୀୟ ଗୁଇନ୍ଦା ସଂସ୍ଥା ଦ୍ୱାରା 1960ରେ ପ୍ରସ୍ତୁତ ଏହି ରିପୋର୍ଟକୁ ସତ ପ୍ରମାଣିତ କରିପାରେ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିବା 64ଟି ଗୁପ୍ତ ଫାଇଲ। ରିପୋର୍ଟ ଅନୁସାରେ ନେତାଜୀ ଚୀନରେ ଥିବା ନେଇ 1949ରେ ତାଙ୍କ ବଡ଼ ଭାଇ ଶରତ ବୋଷ ଏକ ଆର୍ଟିକିଲରେ ଲେଖିଥିଲେ। ଅର୍ଥାତ୍ ନେତାଜୀ 1945ରେ ତାଇୱାନ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇ ନଥିଲେ। ସେହିପରି ନେତାଜୀଙ୍କ ଉପରେ ଗବେଷଣା କରୁଥିବା ଜୟନ୍ତ ଚୌଧୁରୀ ଜଷ୍ଟିସ ମନୋଜ ମୁଖାର୍ଜୀ କମିଶନଙ୍କ ନିକଟରେ ହାଜର ହୋଇ ଏପରି କୌଣସି ବିମାନ ଦୁର୍ଘଟଣା ଘଟିନଥିବା କହିଥିଲେ।
So there is a clear indication from these files Netaji did not die in any air crash. So we demand the 150 critical files which are there with the central government must be declassified immediately.
सच्चाई क्या है नेताजी का डिसअपियरेंस के बारे सामने आ जाए। मैं भी इसको समर्थन किया हूं। मैं ओपनली मीडिया को बहुत बार बोल चुका हूं कि मैं समर्थन करता हूं कि ये फाइल्स खुले जाएं।
1945 ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁକୁ ମହାତ୍ମା ଗାନ୍ଧୀ ମଧ୍ୟ ବିଶ୍ୱାସ କରିନଥିଲେ। ଘଟଣାର 8 ମାସ ପରେ ନେତାଜୀ ବଞ୍ଚିଥିବା ନେଇ ଗାନ୍ଧିଜୀ ସାଧାରଣରେ କହିଥିଲେ। ସେହିପରି ଏହାର 4 ମାସ ପରେ ବେଙ୍ଗଲରେ ଏକ ପ୍ରାର୍ଥନା ସଭାରେ ସେ ପୁଣି କହିଥିଲେ ଯେ ତାଙ୍କ ଅନ୍ତରାତ୍ମା କହୁଛି ନେତାଜୀ ବଞ୍ଚିଛନ୍ତି। ତେବେ କୌଣସି ଗୁଇନ୍ଦା ସୂଚନା ଆଧାରରେ ଗାନ୍ଧିଜୀ ଏକଥା କହିଥିବା ସେତେବେଳେ କଂଗ୍ରେସ ନେତାମାନେ ବିଶ୍ୱାସ କରିଥିଲେ। 1997ରେ ପ୍ରକାଶିତ ଅନ୍ୟ ଏକ ଗୁଇନ୍ଦା ରିପୋର୍ଟରେ ଏହା ଦର୍ଶାଯାଇଥିଲା। ରିପୋର୍ଟ ଅନୁସାରେ ନେହେରୁ ନେତାଜୀଙ୍କଠାରୁ ଏକ ଗୁପ୍ତ ଚିଠି ପାଇଥିଲେ। ସେ ରୁଷିଆରେ ଅଛନ୍ତି ଓ ଭାରତ ଫେରିବାକୁ ଚାହୁଁଥିବା ଚିଠିରେ ଲେଖିଥିବା ନେଇ ଏହି ରିପୋର୍ଟରେ କୁହାଯାଇଥିଲା।
ସୁଭାଷ ବୋଷ ଭାରତକୁ ଆସିଥିଲେ ହୁଏତ ସେତେ ପପୁଲାର ହେଇଥାନ୍ତେ ଯେ ନେହେରୁଙ୍କର କଂଗ୍ରେସ ପାର୍ଟି ଡେଞ୍ଜର ହେଇଥାନ୍ତେ। ତେଣୁ ସୁଭାଷ ତାଙ୍କୁ ଆକୁ ଆଣିନାହାନ୍ତି, ସେ ବି ଗୋଟେ ଭ୍ୟୁ ହେଇପାରେ। କିନ୍ତୁ ଏଇସବୁ ଜିନିଷ ଆଣିବା ପାଇଁ ଆମେ ଡିଟେଲରେ ଦେଖିବା ଦରକାର ଯେ କାହିଁକି ନେତା ସୁଭାଷ ବୋଷ ଆସିଲେ ନାହିଁ ବା ସତରେ ସେ ଥିଲେ ସେ କାହିଁକି ଆସିଲେ ନାହିଁ।
ସେପଟେ ନେତାଜୀଙ୍କ ସମ୍ପର୍କିତ ଫାଇଲ ଉନ୍ମୋଚନ ହେବା ପରେ ତାଙ୍କ ଜନ୍ମସ୍ଥାନ କଟକରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ଏହି ମହାନ ବିପ୍ଳବୀଙ୍କ ସମ୍ପର୍କରେ ଜାଣିବା ଲାଗି ଲୋକଙ୍କ ଉତ୍କଣ୍ଠା ବଢ଼ିଯାଇଛି।
ବହୁତ ଉତ୍ସୁକତାର ସହିତ ସେମାନେ ଚାହିଁ ବସିଥିଲେ, ଯେଉଁଟାକି ସେଇଟା ଆଜି ସଫଳ ହେଇଛି। ତେଣୁ ନିଶ୍ଚୟ ଆନନ୍ଦର ବାତାବରଣ ସୃଷ୍ଟି କରିବ। ତା ସହିତ ଆମ ଜନ୍ମସ୍ଥାନ ସଂଗ୍ରହାଳୟ ମଧ୍ୟ ଆମର ମଧ୍ୟ ଆନନ୍ଦର ବାତାବରଣ ରହିଛି।
ବର୍ଷ ବର୍ଷ ଧରି ପୋଲିସ ଓ ସରକାରୀ ଲକରରେ ପଡ଼ି ରହିବା ପରେ ଶେଷରେ ପଶ୍ଚିମବଙ୍ଗ ସରକାର ଏହି ଗୁପ୍ତ ଫାଇଲକୁ ପ୍ରଘଟ କରିଛନ୍ତି। ଏଥିରୁ ନେତାଜୀଙ୍କ ସମ୍ପର୍କରେ ଆହୁରି ଅନେକ ଗୁପ୍ତ ରହସ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ନେତାଜୀଙ୍କ ଫାଇଲ ପ୍ରଘଟ କରାଯିବା ନେଇ ପୂର୍ବତନ ମୁଖ୍ୟ କେନ୍ଦ୍ରୀୟ ସୂଚନା କମିଶନର ୱାଜାହତ ହବିବୁଲ୍ଲାଙ୍କର କଣ ରହିଛି ପ୍ରତିକ୍ରିୟା।
ये एक आम एक बहस है कि अगर आप ये मिसल को और फाइल्स को गुप्त रहने की कोशिश करते हैं तो उसके बारे में प्रश्न उठ जाते हैं, लोगों को शक होना शुरू हो जाता है कि गुप्त क्यों रखा हुआ है। इसलिए मेरे विचार में वे सारे फाइल अब दिखा देने चाहिए। उसमें कुछ तो मिसल निकले थे, वह जो गृह मंत्रालय में थे, गृह मंत्रालय ने वैसे एक ये बहस ली थी कि ये हम दिखा नहीं सकते हैं क्योंकि इसका लॉ एंड ऑर्डर पे बुरा असर पड़ेगा। एक तो ये है, और जो संबंध है हमारा रूस के साथ उसके ऊपर बुरा असर पड़ सकता है। तो दोनों जो बहस थी, मैं मुख्य सूचना आयुक्त की जगह पे जो स्थान पे था तो उसमें मैंने ये बहस रिजेक्ट कर दी और कह दिया कि ये दिखा दिया जाए। इसी प्रकार के और भी इस प्रकार के फाइल हैं जो मेरे विचार में दिखा देने चाहिए, और इस प्रकार के काफ़ी केसेस मेरे सामने आए थे। किंतु अगर वो नष्ट भी हो गए हैं तो मेरे विचार में देश को यह अधिकार है कि उसको पता चले कि फाइल नष्ट हो गए हैं और वो अब नहीं पाए जाएंगे। और उसके लिए जैसे मैंने कहा आरटीआई के तहत ही जो सूचना आयोग है वे उन फाइल को मंगा सकता है, क्योंकि सूचना आयोग को ये अधिकार है।
ଏନେଇ ଆଜିର ନ୍ୟୁଜ୍ ଏଟ୍ 9ର ବିତର୍କ ରହିଛି ନିଖୋଜ ରହସ୍ୟ। ଏଥିରେ ସାମିଲ ହେବେ ଐତିହାସିକ ଅଶୋକ ପଟ୍ଟନାୟକ, ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟର ଇନଚାର୍ଜ ଜ୍ୟୋତି ପ୍ରକାଶ ଦାସ ଏବଂ ଗବେଷକ ପ୍ରଫେସର ଅନନ୍ତ ଚରଣ ସାହୁ। ଲାଲ କରିଡରରେ ଦୁର୍ବଳ ହେଉଛି ମାଓ ସଂଗଠନ। ଆଜି ମାଲକାନଗିରିର 7 ଗାଁର 300ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଗଲା କେଇଦିନ ଭିତରେ କିଛି ମାଓବାଦୀ ଏବଂ ତାଙ୍କର ସମର୍ଥକଙ୍କ ସରେଣ୍ଡର ମାଓ କ୍ୟାମ୍ପରେ ଛନକା ସୃଷ୍ଟି କରିଛି। ଆସନ୍ତା 25 ତାରିଖରେ ମାଲକାନଗିରିର ବନ୍ଦ ଡାକରା ଦିଆଯାଇଛି।
କିଛି ଦିନ ତଳେ ଏମାନେ ଥିଲେ ମାଓ ସମର୍ଥକ, ହେଲେ ହିଂସା ଓ ନିର୍ଯାତନାରେ ଅତିଷ୍ଠ ହୋଇ ଏବେ ଏମାନେ ମାଓ ବିରୋଧୀ। ମାଲକାନଗିରି ଜିଲ୍ଲା ମାଟେରୁ ପଞ୍ଚାୟତର 7ଟି ଗାଁର 300ରୁ ଅଧିକ ମାଓ ସମର୍ଥକ ଆଜି ଏମିତି ବାହାରିଥିଲେ ଶୋଭାଯାତ୍ରାରେ। ପରେ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଏମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ସେପଟେ ମାଓବାଦୀମାନେ ଏହାକୁ ବିରୋଧ କରି ଆସନ୍ତା 25 ତାରିଖରେ ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି।
ପାଖାପାଖି 390 ଲୋକ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 49 ମିଲିସିଆ ଓ 2 ଜଣ ଭିଲେଜ କମିଟି ମେମ୍ବର ଅଛନ୍ତି। ମିଲିସିଆ ଓ ଭିଲେଜ କମିଟି ମେମ୍ବରଙ୍କୁ ସରେଣ୍ଡର ରିହାବିଲିଟେସନ ପଲିସି ହିସାବରେ ରିହାବିଲିଟେଟ୍ କରାଯିବ। ତା ଛଡ଼ା ଗ୍ରାମବାସୀମାନେ ତାଙ୍କର ଯାହା ଅସୁବିଧା ଅଛି ଆମକୁ କହିଛନ୍ତି। ଆଉ ପ୍ରଶାସନ ତରଫରୁ ତାଙ୍କର ଡେଭଲପମେଣ୍ଟାଲ ଇନିସିଏଟିଭ୍ କେମିତି ଏକ୍ସପେଡିସିୟସ୍ ମ୍ୟାନରରେ ତାଙ୍କ ଗାଁରେ ପହଞ୍ଚିଯିବ, ସେଟା ବ୍ୟବସ୍ଥା କରାଯିବ।
ସେପଟେ ଗତ 15 ଦିନ ଭିତରେ 700ରୁ ଅଧିକ ମାଓ ସମର୍ଥକ ଲାଲ ବାହିନୀର ହାତ ଛାଡ଼ିଛନ୍ତି। ଖାଲି ସେତିକି ନୁହେଁ, ଗତ 5 ବର୍ଷରେ ଜିଲ୍ଲାରେ ଆତ୍ମସମର୍ପଣ କଲେଣି ମୋଟ 121 ମାଓବାଦୀ। 2015ରେ ବର୍ତ୍ତମାନ ସୁଦ୍ଧା ସରେଣ୍ଡର କରିସାରିଲେଣି 41 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରେ କିଛି ହାର୍ଡକୋର ମାଓବାଦୀ ବି ଅଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ବଢୁଛି ଡେଙ୍ଗୁ ଜ୍ୱର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 468 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରୁ 58 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସରକାରୀ ଭାବରେ ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। 3ଟି ମେଡିକାଲ କଲେଜ ଏବଂ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁର ମାଗଣା ଚିକିତ୍ସା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣା ପରୀକ୍ଷା ବ୍ୟବସ୍ଥା କରାଯାଇଛି।
ସନ୍ଦିଗ୍ଧ ଡେଙ୍ଗୁ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରୁଛନ୍ତି ଡାକ୍ତର। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରିର ଦ୍ୱାରିକା ଗାଁର। ଡେଙ୍ଗୁରେ ଏହି ଗାଁର ହେମନ୍ତ ଜେନା ମୃତ୍ୟୁବରଣ କରିବା ପରେ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରିଛନ୍ତି। ହେମନ୍ତ ଦିଲ୍ଲୀରେ ରହୁଥିଲେ। ତାଙ୍କ ପତ୍ନୀ ମଧ୍ୟ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଏବେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ସେହିପରି ଗୁଜୁରାଟରୁ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଗାଁକୁ ଫେରିଥିବା ନରହରି ପାତ୍ରଙ୍କୁ ମଧ୍ୟ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଦୁଃଖର କଥା, ସାନ ଭାଇ ତ ମୋର ଚାଲିଗଲେ, କିନ୍ତୁ ସେ ଯେଉଁ ବୋହୂ ବର୍ତ୍ତମାନ ଅଛନ୍ତି ମେଡ଼ିକାଲରେ ଅଛନ୍ତି, ତ ତାଙ୍କୁ ଟ୍ରିଟମେଣ୍ଟରେ ବହୁତ ଅବହେଳା ହେଉଛି। କାଲି ଦିନଠୁ ତାଙ୍କୁ ବାନ୍ତି ହେଉଛି, ଆଜି ପର୍ଯ୍ୟନ୍ତ ବାନ୍ତି ଚେକ୍ ହେଉନାହିଁ।
17 ତାରିଖ ଆମେ ନେଇଗଲେ କି ଏଠି ବାଲେଶ୍ୱର ବ୍ଲଡ଼ ଟେଷ୍ଟ କରିକି ତାକୁ ଆଡ଼ମିସନ୍ କରିଦେଲେ, ଡେଙ୍ଗୁ ବାହାରିଲା, ରିପୋର୍ଟର ଆସିଲା। ସରକାର ବି ସିଏ ବି ବ୍ଲଡ଼ ଟେଷ୍ଟ କଲେ, ସିଏ ବି କହିଲେ ଡେଙ୍ଗୁ ରୋଗ, ଏଠୁ ଆମର ନାହିଁ ଔଷଧ, ତମେ କଟକ ନେଇଯାଅ।
ଭଦ୍ରକ ଜିଲ୍ଲାରେ ମଧ୍ୟ ଡେଙ୍ଗୁର ଭୟ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଜିଲ୍ଲାରେ ସର୍ବାଧିକ 63 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିଥିବା ସ୍ୱତନ୍ତ୍ର ୱାର୍ଡରେ କେହି ରୋଗୀ ନଥିବାରୁ ଏଠାରେ ତାଲା ପଡ଼ିଛି। ଏପଟେ କ୍ୟାପିଟାଲ ହସ୍ପିଟାଲର ଡେଙ୍ଗୁ ୱାର୍ଡରେ ଅଛନ୍ତି 2 ଜଣ ରୋଗୀ। ତେବେ ସର୍ବାଧିକ 54 ଜଣ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେପଟେ ଡେଙ୍ଗୁ ସମ୍ପର୍କରେ ଲୋକଙ୍କୁ ସୂଚନା ଦେବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ ଖୋଲିଛି ଏକ କଣ୍ଟ୍ରୋଲ ରୁମ୍।
କିନ୍ତୁ ଚିକିତ୍ସା ବ୍ୟବସ୍ଥା ପାଇଁ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଫ୍ରି ଟେଷ୍ଟିଂ ବ୍ୟବସ୍ଥା କରୁଛୁ। ଏଲିସା ମେସିନ୍ ରହିଛି, ସେମାନେ ହେଉଛନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ SCB medical college, MKCG medical college, VSS medical college ଠାରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲରେ ଫ୍ରି ଟ୍ରିଟମେଣ୍ଟ ଦେବାର ବ୍ୟବସ୍ଥା ଅଛି ଏବଂ ପ୍ଲାଟିଲେଟ୍ ସେଠି ଉପଲବ୍ଧ ଅଛି, ଯେଉଁ ଡେଙ୍ଗୁ ରୋଗୀମାନଙ୍କର ଆବଶ୍ୟକତା ହୁଏ।
ରାଜ୍ୟର 24ଟି ଜିଲ୍ଲାରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କଟକରେ 58, ବାଲେଶ୍ୱରରେ 55, ଜଗତସିଂହପୁରରେ 53, ଖୋର୍ଦ୍ଧାରେ 49, ଯାଜପୁରରେ 40, କେନ୍ଦ୍ରାପଡ଼ାରେ 29 ଓ ଅନୁଗୁଳରେ 26 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ର, ବାଲେଶ୍ୱରରୁ ରାଜକିଶୋର, ଭଦ୍ରକରୁ ତପନ ଓ ଭୁବନେଶ୍ୱରରୁ ଅତୁଲ୍ୟଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଆଜି ପରୀକ୍ଷାମୂଳକ ଭାବରେ ବେଗୁନିଆରୁ ରାଜସୁନାଖଳା ଗଡ଼ିଛି ଟ୍ରେନ୍ ଇଞ୍ଜିନ୍। 5ଟି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ବହୁ ପ୍ରତୀକ୍ଷିତ ରେଳପଥ ଆଜି ଖୋର୍ଦ୍ଧା ପରେ ଦ୍ୱିତୀୟ ଜିଲ୍ଲା ପରେ ନୟାଗଡ଼କୁ ଛୁଇଁଛି।
ନୂଆ ଟ୍ରାକ୍, ନୂଆ ପ୍ଲାଟଫର୍ମ। ଅପେକ୍ଷା ଥିଲା କେତେବେଳେ ଆସିବ ଟ୍ରେନ୍। ଦିନ ଠିକ୍ 2ଟା ସମୟରେ ରାଜସୁନାଖଳା ପ୍ଲାଟଫର୍ମରେ ପହଞ୍ଚିଥିଲା ଟ୍ରାଏଲ ଇଞ୍ଜିନ୍। ଶଙ୍ଖ ହୁଳହୁଳି ଧ୍ୱନି ସହ ନଡ଼ିଆ ବାଡ଼େଇ ଏହାକୁ ସ୍ୱାଗତ କରିଥିଲେ ଅଞ୍ଚଳବାସୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବେଗୁନିଆଠାରୁ ନୟାଗଡ଼ର ରାଜସୁନାଖଳା ପର୍ଯ୍ୟନ୍ତ ଆଜି ଟ୍ରାଏଲ ରନ୍ ହୋଇଛି।
ଇଏ ହେଉଛି ଆଜ୍ଞା ଶତାବ୍ଦୀର ସ୍ୱପ୍ନ ଗୋଟେ। ଇଏ ଯାହା ହଉ ବଡ଼ ଭାଗ୍ୟର କଥା, ଆଜି ନୟାଗଡ଼ ଜିଲ୍ଲାକୁ ପ୍ରଥମେ ଟଚ୍ କରୁଛି। ଏ ଆନନ୍ଦ ଉଲ୍ଲାସ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ପର୍ସନ ଏଟା ଅନୁଭବ କରିବା କଥା।
ଏଥିସହିତ ଆଉ ପାଦେ ଆଗେଇଛି ଦୀର୍ଘ 22 ବର୍ଷର ଏହି ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପ। 5ଟି ଜିଲ୍ଲାକୁ ସଂଯୋଗ କରୁଥିବା ଏହି ରେଳପଥ ଖୋର୍ଦ୍ଧା ପରେ ଦ୍ୱିତୀୟ ଜିଲ୍ଲା ଭାବେ ନୟାଗଡ଼ ଛୁଇଁଛି। ଖୁବ୍ ଶୀଘ୍ର ରାଜସୁନାଖଳା ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଆଉ ଗୋଟେ ସପ୍ତାହ କିମ୍ବା 10 ଦିନ ଲାଗିବ। ଆମେ ବୋଲଗଡ଼କୁ ଆସନ୍ତା ଜୁନ୍ ମାସ ସୁଦ୍ଧା ଶେଷ କରିବା ପାଇଁ ଆଶା ରଖିଛୁ। ତାପରେ ପରେ ନୟାଗଡ଼ ଷ୍ଟେସନକୁ କନେକ୍ଟ କରିବା ପାଇଁ ଆମେ ଟାର୍ଗେଟ ରଖିଛୁ ମାର୍ଚ୍ଚ 2017।
289 କିଲୋମିଟର ଦୀର୍ଘ ଏହି ରେଳପଥରେ ଗତ ଜୁଲାଇ 16 ତାରିଖରେ ପ୍ରଥମ ଟ୍ରେନ୍ ଗଡ଼ିଥିଲା। ଖୋର୍ଦ୍ଧାରୁ ବେଗୁନିଆ ପର୍ଯ୍ୟନ୍ତ 32 କିଲୋମିଟର ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରୁଛି। ତେବେ ରାଜସୁନାଖଳା ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହେବା ପରେ ଏହି ପ୍ରକଳ୍ପ ଆଉ 9 କିଲୋମିଟର ଆଗେଇଛି।
ପରୀକ୍ଷାମୂଳକ ହେଲେ ମଧ୍ୟ ଆଜି ରେଳ ଇଞ୍ଜିନ୍ ଗଡ଼ିଛି। ଆଉ ରେଳବାଇର ସୂଚନା ସବୁ ଯଦି ଠିକ୍ଠାକ୍ ରୁହେ ତାହେଲେ ଏହି ମାସର ଶେଷ ସୁଦ୍ଧା ରେଳଗାଡ଼ି ଗଡ଼ିବ। ରାଜସୁନାଖଳାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଗଣପର୍ବ ନୂଆଖାଇକୁ ନେଇ ଉଠୁଛି ପଡୁଛି ସାରା ପଶ୍ଚିମ ଓଡ଼ିଶା। ଏ କୃଷିଭିତ୍ତିକ ପର୍ବ ପାଇଁ ଘରେ ଘରେ ଉତ୍ସବର ପରିବେଶ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାରର ଲୋକମାନେ ମିଶି ନୂଆ ଖାଇଛନ୍ତି। ଘଣ୍ଟ ଘଣ୍ଟା ସାଙ୍ଗକୁ ଢୋଲ ନିଶାନ ଶବ୍ଦରେ କମ୍ପୁଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର। ନିର୍ଦ୍ଧାରିତ ଲଗ୍ନ ସକାଳ 8:20ରୁ 8:35 ମଧ୍ୟରେ ମାଙ୍କ ନିକଟରେ ଲାଗି ହୋଇଥିଲା ନବାନ୍ନ। ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି ସାଙ୍ଗକୁ କାକରା, ମଣ୍ଡା ଏବଂ ଶାଗ ଆଦି ବ୍ୟଞ୍ଜନ ମାଙ୍କୁ ଅର୍ପଣ କରାଯାଇଥିଲା। ତାପରେ ଘରେ ଘରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହୋଇଥିଲା।
7 ବଜେ ପହଲା ବନା ଦେଲୁ, ମାକେ ବନା ଦେଇ ସାରିଲା ତାରୁ ଯେନ୍ 115 ପାର୍ଶ୍ୱ ଦେବାଦେବୀ ଅଛନ୍ ତାହାକୁ ବନା ଦେଲୁ। ତାଙ୍କର ଦେବୀని ସମର୍ପଣ କରିବେ, ତାଙ୍କୁ ଦେବତାଙ୍କୁ ପୂଜା କରିବେ, ତାକୁ ସେ ଯେନ୍ତା ଖାଇବେ।
ସମସ୍ତେ ସମସ୍ତଙ୍କର ଦୈନନ୍ଦିନ ଜୀବନରେ ବହୁତ ବ୍ୟସ୍ତ ଅଛନ୍ତି, ତେଣୁକରି ଏଇଟା ଗୋଟେ ଦିନ ଆମେ ଚେଷ୍ଟା କରୁ ଆଟଲିଷ୍ଟ ଆସିକି ସମସ୍ତେ ବସିକି ଏକା ସାଙ୍ଗେ ମିଶିକି ଖାଇବା ପାଇଁ।
ସେହିପରି ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କରେ ଇଷ୍ଟଦେବୀଙ୍କ ନିକଟରେ ରୀତିନୀତି ସହକାରେ ଲାଗି କରାଯାଇଛି ନବାନ୍ନ। ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିରରୁ ପାହୁର ବାହାରି ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ ଏବଂ ଅଷ୍ଟଶମ୍ଭୁଙ୍କ ପାଖକୁ ଯାଇଥିଲା। ପ୍ରଥମେ ଏସବୁ ଦେବଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ଜିଲ୍ଲାବାସୀ ଆରମ୍ଭ କରିଥିଲେ ପର୍ବ।
ଆମେ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ଭେଟ ହେସୁ ଏବଂ ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରସୁଁ।
ଏ ଦୃଶ୍ୟ ହେଉଛି ବଣାଇ ଅଞ୍ଚଳର। ଏକାଠି ବସି ନୂଆ ଖାଉଛନ୍ତି ପରିବାର ଲୋକେ। ତାପରେ ଅନୁଷ୍ଠିତ ହୋଇଥିଲା ଜୁହାର ଭେଟ। ଗୁରୁଜନଙ୍କୁ ଜୁହାର କରି ଆଶୀର୍ବାଦ ନେଇଥିଲେ ସାନମାନେ।
ଯେତେ ଯାହା ରାଗ ରୁଷ ଥିଲେ ବି ଏଇ ନୂଆଖାଇତେ ଆମେ ସବୁ ଭୁଲି ଯାଉ। ଏଇ ନୂଆଖାଇଟା ପୁଣି ଆମେ ଅପେକ୍ଷା କରୁଥିବୁ, ପୁଣି ଏଇ ବର୍ଷ ନୂଆଖାଇ ତ ସାରିଲନ, ପୁଣି ନେକ୍ସଟ ବର୍ଷ ଆସନ୍ତା ବର୍ଷକୁ କେନ୍ତା ହେବା।
ନୂଆଖାଇ ଅବସରରେ ଘରେ ବାହାରେ ଉତ୍ସବର ମାହୋଲ। ଜୁହାର ଭେଟ ପରେ ଆରମ୍ଭ ହୋଇଯାଇଛି ନାଚ ଗୀତର ଆସର। ସମ୍ବଲପୁରରୁ ସଞ୍ଜୟ ଜେନା, ସୋନପୁରରୁ ରବୀନ୍ଦ୍ର ହୋତା ଆଉ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀରର ରାଜପରିବାର ସଦସ୍ୟ ବି ବେଶ୍ ଉତ୍ସାହର ସହିତ ପାଳନ କରିଛନ୍ତି ନୂଆଖାଇ। ରାଜନୈତିକ ଏବଂ ପାରିବାରିକ ମତାନ୍ତର ମନାନ୍ତରକୁ ଭୁଲି ନୂଆ ଖାଇବାକୁ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଗତ ବର୍ଷ ଭଳି ଏଥର ମଧ୍ୟ ଏକାଠି ହୋଇଥିଲେ କନକବର୍ଦ୍ଧନ ଏବଂ ଅନଙ୍ଗ ଉଦୟଙ୍କ ପରିବାର ସଦସ୍ୟ।
ନୂଆଖାଇ ଅବସରରେ ଚଳଚଞ୍ଚଳ ଥିଲା ବଲାଙ୍ଗୀର ରାଜପ୍ରସାଦ। ଶୈଳଶ୍ରୀ ପ୍ୟାଲେସରେ ପ୍ରଥମେ ରାଜା ପୁରୋହିତ ଇଷ୍ଟଦେବୀ ପାଟଣେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରିବା ପରେ ନୂଆ ଖାଇବାକୁ ଦୁଇ ରାଜପରିବାରକୁ ନିମନ୍ତ୍ରଣ ଦେଇଥିଲେ। ପ୍ରଥମେ ପୂଜା ମଣ୍ଡପକୁ ଆସିଥିଲେ ପାଟଣାଗଡ଼ ରାଜା ତଥା ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓ ଓ ମହାରାଣୀ ସଙ୍ଗୀତା ସିଂଦେଓ। ପରେ ପହଞ୍ଚିଥିଲେ କନକଙ୍କ ଦାଦା ପୁଅ ଭାଇ କଲିକେଶ ସିଂଦେଓ ଓ ଅର୍କେଶ। ଏହାପରେ ରାଜ ପରିବାରର ସଦସ୍ୟ ଏକାଠି ବସି ନୂଆ ଖାଇଥିଲେ। ତେବେ ବଲାଙ୍ଗୀରରେ ଅନୁପସ୍ଥିତ ଥିବାରୁ ଅନଙ୍ଗ ଉଦୟ ନୂଆ ଖାଇବାକୁ ଆସିପାରିନଥିଲେ।
ପରିବାରର ଯେଉଁମାନେ ଯୋଉଠି ଉପସ୍ଥିତ ଥାନ୍ ସମସ୍ତେ ଗୋଟେ ଥାନେ ବସିକରି ଖାନ୍। ଗତ ଥର କାକା କାକି ବି ଥିଲେ, ସେମାନେ ଆମ ସାଙ୍ଗେ ଖାଇଥିଲେ। ଏଥର ଭାଇମାନେ ଅଛନ୍, ଭାଇମାନେ ଖାଉଛନ୍। ଯିଏ ଯୋଉଠି ଥାନ୍ ସେ ଖାନ୍।
ଗୋଟେ ବହୁତ ଗର୍ବର କଥା ଅଛି କି ଆମର ପଲିଟିକାଲ ଆଫିଲିଏସନ୍ ସମସ୍ତଙ୍କର ଅଲଗା ହେଲେ ବି ନୂଆଖାଇ ଦିନେ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ସମସ୍ତେ ଏକା ସାଙ୍ଗରେ ବସିକି ଆମେ ଗୋଟେ ଫ୍ୟାମିଲି ଟ୍ରାଡିସନଟା, ପଶ୍ଚିମ ଓଡ଼ିଶାର ଗୋଟେ ଟ୍ରାଡିସନଟା ଆମେ ମେଣ୍ଟେନ୍ କରିପାରୁଛୁ। ସେଟା ଲାଗି ମୋତେ ଭଲ ଲାଗୁଛି।
ପରିବାର, ବନ୍ଧୁବାନ୍ଧବ ତଥା ଶତ୍ରୁ ହେଲେ ବି ଗୋଟେ ଅଞ୍ଚଳରେ ଆମେ ଯଦି ମିଶିକରି ରହିଛୁ, ମିଶିକରି ନୂଆ ଖାଉ। ଆଉ ଆମର କିଛି ଶତ୍ରୁତା ନାଇଁନ, ପରିବାର ଗୋଟିଏ ଅଛି, ନୂଆଖାଇ ଆମେ ମିଶିକରି ଖାଉଛୁ।
ଦୀର୍ଘ 2 ଦଶନ୍ଧି ଧରି ଶୈଳଶ୍ରୀ ପ୍ୟାଲେସରେ ବନ୍ଦ ରହିଥିବା ଏହି ପରମ୍ପରା ପୁଣି ଗତ ବର୍ଷଠାରୁ ଆରମ୍ଭ ହୋଇଛି। ରାଜନୈତିକ ଓ ପାରିବାରିକ ମନାନ୍ତରକୁ ଭୁଲି ପୁଣି ନୂଆ ଖାଇବାକୁ ଗତ ବର୍ଷଠାରୁ ଏକାଠି ହୋଇଛନ୍ତି ଦୁଇ ରାଜପରିବାରର ସଦସ୍ୟ।
ଅନେକ ଭିନ୍ନତା ଭିତରେ ଏକାଠି ବସି ନୂଆ ଖାଇଲେ ରାଜ ପରିବାର। କାରଣ ନୂଆଖାଇ ହେଉଛି ଏକତା, ଭାଇଚାରା ଓ ସଂହତିର ଗଣପର୍ବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ନୂଆଖାଇ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା। ଏକ ଟ୍ୱିଟ୍ ବାର୍ତ୍ତାରେ ମୋଦି ଏହି ଉତ୍ସବ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ ବୋଲି କାମନା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନକେ ମୋର୍ ନୂଆଖାଇ ଜୁହାର।
ମୋର୍ ନୂଆଖାଇ ଜୁହାର। ମୁଁ ଆଶା କରୁଛେଁ ଆଇବା ବର୍ଷ ଆମର ସମସ୍ତଙ୍କ ଲାଗି ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେବା। ଆସୁନ୍ ସମସ୍ତେ ମିଶିକରି ଆମର ଏ ମା ମାଟିର ସେବା କର୍ମା।